ବଡ଼ ଖବରକୁ ଯେ ରାୟଗଡ଼ାରେ ବିଜୁ ଜନତା ଦଳକୁ କେମିତି ଝଟକା ଲାଗିଛି, କାହିଁକିନା ବିଜେଡି ଛାଡ଼ିଛନ୍ତି ବରିଷ୍ଠ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଲାଲ ବିହାରୀ ହିମିରିକା ବି ଇସ୍ତଫା ଦେଇଥିବା କଥା କୁହାଯାଇଛି। ବିଜୁ ସ୍ୱାଭିମାନ ମଞ୍ଚ ଗଠନ ନେଇ ମଧ୍ୟ ସେ ଘୋଷଣା କରିଛନ୍ତି। ଜିଲ୍ଲା ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ଥିଲେ। ରାଜ୍ୟସଭା ସାଂସଦ ଥିଲେ ଭାସ୍କର ରାଓ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ମଧ୍ୟ ସେ ରହିଛନ୍ତି। ବିଭିନ୍ନ ନିଗମର ଅଧ୍ୟକ୍ଷ ମଧ୍ୟ ଥିଲେ। 1990 ମସିହାରୁ ବିଜୁ ପରିବାର ସହ ଜଡ଼ିତ ଥିଲେ ଏନ୍ ଭାସ୍କର ରାଓ। ବିଭିନ୍ନ ସମୟରେ କୁହାଯାଉଛି ଯେ ବରିଷ୍ଠଙ୍କୁ ଅଣଦେଖା ଏବଂ ବରିଷ୍ଠଙ୍କ ମଧ୍ୟରେ ଇଏ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ସେମାନେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମଧ୍ୟ ରହୁଛନ୍ତି ଏବଂ ରାୟଗଡ଼ା ରାଜନୀତି ଏଇଥିପାଇଁ ହଲଚଲ ହୋଇଛି ଯେ ବିଜୁ ଜନତା ଦଳରୁ ପ୍ରାଥମିକ ସଦସ୍ୟ ପଦରୁ ଏନ୍ ଭାସ୍କର ରାଓ ଦଳ ଛାଡ଼ିଛନ୍ତି। ପୂର୍ବରୁ ଏ ଆଭାସ ମିଳିଥିଲା, କିନ୍ତୁ ଯାହା କୁହାଯାଉଛି ଯେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ଠାକ୍ ନାହିଁ, କାହିଁକିନା 1990 ମସିହାରୁ ଯିଏ ବିଜୁ ପଟ୍ଟନାୟକଙ୍କ ସହିତ ଜଡ଼ିତ ଥିଲେ, ତାପରେ ବିଜୁ ପରିବାର ସହିତ ଜଡ଼ିତ ରହିଲେ, ନବୀନ ପଟ୍ଟନାୟକଙ୍କ ସହିତ ରାଜନୀତି କଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ଆସିଛି ଯେ ସେମାନେ ଆଉ ରହିବା ପାଇଁ ଚାହୁଁନାହାନ୍ତି ଏବଂ ସେଥିପାଇଁ ଏନ୍ ଭାସ୍କର ରାଓ ଦଳ ଛାଡ଼ିଥିବା କଥା ମଧ୍ୟ କୁହାଯାଇଛି। ସେ ସିଧାସଳଖ କହିଛନ୍ତି ଯେ ବିଜୁ ସ୍ୱାଭିମାନ ମଞ୍ଚ ଗଢ଼ିବେ ବୋଲି କହିଛନ୍ତି। ଆଗକୁ ଭାସ୍କର ରାଓଙ୍କ ସହିତ କିଛି ନେତା ମଧ୍ୟ ରହିଛନ୍ତି ଯେଉଁମାନେ ଦଳ ଛାଡ଼ିଛନ୍ତି, ଯେଉଁମାନେ ତାଙ୍କର ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିଥିବା କଥା କୁହାଯାଉଛି। ବଡ଼ କଥା ରହୁଛି ଯେ ରାୟଗଡ଼ାରେ ବିଜୁ ଜନତା ଦଳକୁ ଏକ ବଡ଼ ଝଟକା ଲାଗିଛି। ଏନ୍ ଭାସ୍କର ରାଓ ଯିଏ ପୂର୍ବତନ ସାଂସଦ ଏବଂ ବିଜେଡିର ପୁରୁଖା ନେତା, ସେ ଯେତେବେଳେ ଦଳ ଛାଡ଼ିଛନ୍ତି ତାଙ୍କ ସହିତ ମଧ୍ୟ ଲାଲ ବିହାରୀ ହିମିରିକା ବି ଇସ୍ତଫା ଦେଇଛନ୍ତି ଏବଂ ଜିଲ୍ଲା ସଭାପତି ଚୟନକୁ ନେଇ ସେ ଗୋଟିଏ ପ୍ରକାର ଅସନ୍ତୁଷ୍ଟ ଥିଲେ, ସେଥିପାଇଁ ଦଳ ଛାଡ଼ିଥିବା କଥା କୁହାଯାଉଛି ଯେ ଏନ୍ ଭାସ୍କର ରାଓ ସେଥିପାଇଁ ଦଳ ଛାଡ଼ିଛନ୍ତି। ଏନ୍ ଭାସ୍କର ରାଓ କ'ଣ କହିଛନ୍ତି ଶୁଣିନେବା।
ମୋର ଏତିକି କଥା, ମୋର ମାଷ୍ଟର୍ସ ହେଉଛନ୍ତି ଆମ ଜିଲ୍ଲାର ବାସିନ୍ଦା, ଯେଉଁମାନେ ଲାଗି ମୁଁ ଆଜି ଏ ସ୍ତରରେ ଅଛି। ସେମାନେ ସମସ୍ତେ ଚାହିଁଲେ ବର୍ତ୍ତମାନ ଯେଉଁ କଦର୍ଥ ପରିସ୍ଥିତି ହେଉଛି ରାଜନୀତି ଭିତରେ, ଆମ ଦଳ ଭିତରେ କି ବାହାରେ, ଦେଖିଲା ପରେ ଯାହା ପାଇଁ ଆମେ କାମ କରୁଛୁ ସେମାନେ ଆମ ପ୍ରତି ଟିକେ ହେଲେ ଶ୍ରଦ୍ଧା ନଥାଉଣୁ ଅପମାନଜନକ କଥାବାର୍ତ୍ତା କରୁଛନ୍ତି, ସବୁ ତାର ସହିଲେ ଏତେ ଦିନ ହେଲା। ବର୍ତ୍ତମାନ ଠିକ୍ କଲେ ଆମେ କୋଉ ଦଳରେ ରହିବା ନାହିଁ, ଆମେ ସ୍ୱାଭିମାନ ମଞ୍ଚରେ ରହିବା। ବିଜୁ ବାବୁଙ୍କର ଆଦର୍ଶରେ ଆମେ ରାଜନୀତି କରୁଛେ, ବିଜୁ ବାବୁଙ୍କର ଆଦର୍ଶକୁ, ବିଜୁ ବାବୁଙ୍କ ନାଁରେ ଆମେ ସ୍ୱାଭିମାନ ମଞ୍ଚ ଗଢ଼ିବା, ତା ନାଁରେ ଆମେ ଲୋକଙ୍କର ସେବା କରିବା, ରାଜନୀତି କରିବା ନାହିଁ। ବର୍ତ୍ତମାନ ନବୀନ ବାବୁ ଗୋଟେ ରାଜନୈତିକ ଦଳର ମୁଖିଆ ହେଇକରି ଅଛନ୍ତି। ମୁଁ ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବେ ମୁଁ ସ୍ୱାଭିମାନ କରିବାର କିଛି ନାହିଁ, ବ୍ୟକ୍ତିଗତ ଭାବେ ମୁଁ ନବୀନ ବାବୁଙ୍କର ଫ୍ୟାନ୍, ନବୀନ ବାବୁଙ୍କର ପ୍ରେମୀ। କିନ୍ତୁ ମୁଁ ବର୍ତ୍ତମାନ ଯେହେତୁ ସେ ଗୋଟେ ଦଳର ଅଛନ୍ତି ମୁଖିଆ ହେଇକିରି, ତାଙ୍କର ବିନା ଆଦେଶରେ ମୁଁ ତାଙ୍କର ଫଟୋଟା ରହିପାରିବନି। ବିଜୁ ବାବୁ ହେଉଛନ୍ତି ମୋତେ ରାଜନୈତିକ ଗୁରୁ, ରାଜନୀତିକୁ ମୋତେ ଆଣିକିରି ପ୍ରେରଣା ଦେଇଛନ୍ତି, ମୋତେ ରାଜନୀତିରେ ପୁରେଇଛନ୍ତି। ସେଦିନଠୁ ଆଜି ପର୍ଯ୍ୟନ୍ତ ବିଜୁ ପରିବାରରୁ ଛାଡ଼ିକିରି ମୁଁ କୋଉଠିକି ଯାଇନି। ତେଣୁ ମୁଁ ବିଜୁ ବାବୁଙ୍କୁ ଛାଡ଼ିକିରି ମୁଁ ଲୋକଙ୍କ ପାଖକୁ ପହଞ୍ଚି ପାରିବିନି। ମୋର ପରିଚୟ ହେଲା ବିଜୁ ବାବୁ। ଯେଉଁମାନେ ଭଲ ପ୍ରାର୍ଥୀ, ଆମ ଅଞ୍ଚଳର ଉନ୍ନତି ପାଇଁ ଆମେ ଯେତେବେଳେ ସଂକଳ୍ପ କରୁଛୁ, ଯଦି ଏ ଉନ୍ନତି କରିବା ପାଇଁ ଏ ଲୋକଙ୍କ ଦ୍ୱାରା ହେବ, ତାଙ୍କ ପଛରେ ଆମେ ନିଶ୍ଚୟ ଭାବେ ଠିଆ ହେବୁ, ତାଙ୍କୁ ସାହାଯ୍ୟ କରିବୁ, ସହଯୋଗ କରିବୁ, ଲୋକଙ୍କଠୁ ଆଶୀର୍ବାଦ ଲୋଡ଼ିବୁ।
ଭାସ୍କର ରାଓ ଏବଂ ହିମିରିକା ଦଳ ଛାଡ଼ିବା ପ୍ରସଙ୍ଗରେ ସାଂସଦ ସୁଜିତ କୁମାରଙ୍କର ବିସ୍ଫୋରକ ବୟାନ ସାମ୍ନାକୁ ଆସିଛି ଯେ ବିଜେଡି ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ ଦଳକୁ ବର୍ବାଦ କରୁଛନ୍ତି ଏବଂ ନାଁ ନ ନେଇ ମଧ୍ୟ ସେ ବଡ଼ କଥା କହିଛନ୍ତି। ସେ କହିଛନ୍ତି, ମୁଁ ନାଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି ସେମାନେ କିଏ, ସେମାନଙ୍କ ଅହଙ୍କାର ଗର୍ବ ଦଳକୁ ଖାଇଦେଲା ବୋଲି ସୁଜିତ କୁମାର କହିଛନ୍ତି। ବିଜେଡି ଏବେ ଆତ୍ମସମୀକ୍ଷା କରିବା ଦରକାର ବୋଲି ସେ କହିଛନ୍ତି। ଭୁଷୁଡୁଛି ବିଜେଡି ଗଡ଼। ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଦଳ ଛାଡ଼ିବା ପରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ସାଂସଦ ସୁଜିତ କୁମାର। ବିଜେଡିର ପୂର୍ବତନ ସାଂସଦ ତଥା ବିଜେପିର ବର୍ତ୍ତମାନର ସାଂସଦ ଥିବା ସୁଜିତ କୁମାର ନ କହି ନ କହି ନିଜର ପୂର୍ବ ଦଳର ସମ୍ପର୍କରେ ସେ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ମୁଁ ବିଜେଡିକୁ ନେଇ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ, ମୁଁ ସେ ଦଳରେ ଥିଲି, ତେବେ ବିଜେଡି ଭିତରେ କିଛି ଲୋକ ଅଛନ୍ତି, ସେମାନଙ୍କ ପାଇଁ ଏହି ଅବସ୍ଥା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ସେମାନଙ୍କର ନାଁ ମୁଁ ନେବି ନାହିଁ, ସମସ୍ତେ ଜାଣିଛନ୍ତି ସେମାନେ କିଏ, ଦଳକୁ ସେମାନେ ବର୍ବାଦ କରିଛନ୍ତି, ସେମାନଙ୍କ ଅହଙ୍କାର ଗର୍ବ ଦଳକୁ ଖାଇଦେଲା ବୋଲି ସୁଜିତ କୁମାର କହିଛନ୍ତି। ଏନ୍ ଭାସ୍କର ରାଓ ଏବଂ ଲାଲବିହାରୀ ହିମିରିକା ଦୁଇ ଜଣ ରାୟଗଡ଼ା ଜିଲ୍ଲା ବିଜେଡିର ବଡ଼ ନେତା। ବିଜୁ ବାବୁଙ୍କ ସମୟରୁ ସେମାନେ ଦଳରେ ଅଛନ୍ତି। ବିଜେଡିକୁ ଏବେ ଆତ୍ମସମୀକ୍ଷା କରିବା ଦରକାର ରହିଛି ଯେ ଧୀରେ ଧୀରେ ଦଳର ଗତି କୁଆଡ଼େ ଯାଉଛି। ରାଜନୀତିରେ ଆଞ୍ଚଳିକ ଦଳର ବଡ଼ ଭୂମିକା ରହିଛି, ବିଜେଡି ସେ ଭୂମିକାକୁ ନିର୍ବାହ କରିପାରୁନାହିଁ ବୋଲି ସିଧା ସିଧା କହିଛନ୍ତି ସୁଜିତ କୁମାର।
ଦେଖନ୍ତୁ, ଦୁଇ ଜଣ ଯାକ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ବହୁତ ବଡ଼ ନେତା। ବିଜୁବାବୁଙ୍କ ସମୟରୁ ସେମାନେ ଅଛନ୍ତି। ମାନେ ବିଜୁ ଜନତା ଦଳରେ ତାଙ୍କର ମାନେ ଯେ ଅବଦାନ ବହୁତ ବେଶୀ। ସେମିତିଆ ନେତା ଯଦି ଛାଡ଼ୁଛନ୍ତି, ତାହେଲେ ଏଇଟା ବିଜେଡ଼ିକୁ ଆତ୍ମସମୀକ୍ଷା କରିବା ଦରକାର, କୁଆଡ଼େ ଯାଉଛି ଦଳ। ଆଉ ମାନେ ଗୋଟେ ଲୋକତନ୍ତ୍ରରେ, ଗୋଟେ ଗଣତନ୍ତ୍ର।
ବଡ଼।